ବିରେନ କୁମାର ଖଟୁଆ। ମୁଁ ଆମ ସଚ୍ଚିଦାନନ୍ଦ ସେବା ଯୁବକ ସଂଘର ଜଣେ କର୍ମକର୍ତ୍ତା। କାର୍ଯ୍ୟକ୍ରମ ଆମେ ସ୍ଥିର କରିଥିଲୁ ଯେ ଗତ କିଛି ଦିନ ତଳେ ଆମ ସିଦ୍ଧ ବଳଦେବୀ ପୀଠରେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଥିଲା, ସେଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ଆଜିର ଗୋଟେ ପ୍ରୋଗ୍ରାମ ଆମେ କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ସ୍ୱଚ୍ଛତା ହିଁ ସେବା ଏବଂ ଯେଉଁଠି ସ୍ୱଚ୍ଛତା ସେଇଠି ଭଗବାନଙ୍କର ବାସସ୍ଥାନ। ତେଣୁ ଏଇ କଥାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ପାଟକୁରା ମେଡ଼ିକାଲରେ ଆମେ କିଛି ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲୁ। ତା ସହିତ ସେଠି ଯେଉଁ ଇନହାଉସ୍ ରୋଗୀମାନେ ଅଛନ୍ତି, ଯେଉଁ ପେସେଣ୍ଟମାନେ ଅଛନ୍ତି, ତାଙ୍କୁ କିଛି ଫ୍ରୁଟ୍ସ ବଣ୍ଟନର ବ୍ୟବସ୍ଥା ହେଇଥିଲା।
ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି,
ତା ସହିତ ନିକଟସ୍ଥ ଆମେ ପାଟକୁରା ଥାନା ପରିସରରେ ଥିବା ଏକ ମନ୍ଦିରର ପରିସରକୁ ସଫା ମଧ୍ୟ କରିଥିଲୁ।
କେତେ ବାଟ ଘାଟ ଘର ବଦଳି ଗଲାଣି।
ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ ଜାରି ରଖିବୁ ବୋଲି ଚିନ୍ତା କରୁଛୁ ଏବଂ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ଏକ ଅଭିନ୍ନ ଅଙ୍ଗ ବୋଲି ଆମେ ବିଚାର କରୁଛୁ।
ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି।
ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ିବୁ। ଇଏ ସଂଘ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛି।
ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର, ନା କମିଛି ନା କମିବ ଏ ଖୁସିର ଜୁଆର।
ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରିକି ଦୁସ୍ଥ ଲୋକମାନଙ୍କର ସେବା ସହିତ ଅସହାୟ ଯେଉଁମାନଙ୍କର କେହି ପାଖରେ ଛିଡ଼ା ହେବା ପାଇଁ ନାହାନ୍ତି, ସେମିତି ଲୋକଙ୍କ ପାଖରେ ଆମେ ଛିଡ଼ା ହେଉଛୁ।
ସାଥୀ ରହିଲା
ଆଉ ସେଇ କାର୍ଯ୍ୟକ୍ରମ ସହିତ ଇଏ ହେଉଛି ଆଉ ଏକ କାର୍ଯ୍ୟକ୍ରମ, ଯେଉଁଟାକି ସ୍ୱଚ୍ଛତା ହିଁ ସେବା।
ସିଂହ ଦୁଆର,
ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେଇ ଧାରାରେ ବିଭିନ୍ନ ମଠ, ମନ୍ଦିର, ଐତିହ୍ୟ ଏହାର ରକ୍ଷଣାବେକ୍ଷଣ ସହିତ ତା ପରିସରକୁ କେମିତି ସ୍ୱଚ୍ଛତା କରାଯିବ ଏବଂ ଯେଉଁଠି ସ୍ୱଚ୍ଛତା ଯେଉଁ ଭଗବାନଙ୍କର ବାସସ୍ଥାନ ଯେମିତି କହିଲି, ସେଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଚିନ୍ତା କରୁଛୁ ଏବଂ ପରିବେଶର ସୁରକ୍ଷା ସହିତ କିଛି।
ସାଥୀ ରହିଲା ସିଂହ
କେତେ ନଈ ବାଟ ଭାଙ୍ଗି ମୋଡ଼ି ତ ଗଲାଣି, କେତେ ଘାଟ କେତେ ତୁଠ ବଦଳି ଗଲାଣି।
ପ୍ରଫୁଲ୍ଲ କୁମାର ମାଝୀ, ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଗଠନ ସଦସ୍ୟ।
ବଦଳିଛି ନା ଛିଡ଼ିଛି ନା ଛିଡ଼ିବ ଏ ସ୍ନେହର ଡୋର।
ଆଜିର କାର୍ଯ୍ୟକ୍ରମ ଥିଲା ପାଟକୁରା ମେଡ଼ିକାଲ ଏବଂ ପାଟକୁରା ଥାନା ପରିସର ସଫା।
ସାକ୍ଷୀ ରହିଲା
ସେଠି ଗତ କିଛି ଦିନ ତଳେ ଆମେ ଐତିହ୍ୟ ବଳଦେବଜୀଉ ମନ୍ଦିର ସଫା କାର୍ଯ୍ୟକ୍ରମ କରିଥିଲୁ। ଆମର ବିଶିଷ୍ଟ ଯେଉଁଠି ପରାମର୍ଶଦାତା ଅଛନ୍ତି ବୀରେନ ଭାଇ, ସେ ଆମକୁ ପରାମର୍ଶ ଦେଇଥିଲେ ଯେ ରୋଗୀମାନଙ୍କୁ କିଛି ଡ୍ରାଇ ଫ୍ରୁଟ୍ ପ୍ୟାକେଟ୍ ଦେବା ସହିତ ଉଭୟ ଥାନା ପରିସର ଏବଂ ମେଡ଼ିକାଲ।
ସାକ୍ଷୀ ରହିଲା ନଈ ଦୁଇ କୂଳ ଯୋଡ଼େ ସେତୁ ବନ୍ଧଟିଏ,
ଦୁଇ ବଂଶ କୂଳ ଯୋଡ଼େ ବନ୍ଧୁ ହାତଟିଏ,
ରକତଠୁ ଗାଢ଼ ଆମ ସମ୍ପର୍କର ରଙ୍ଗ,
ପଥରଠୁ ଟାଣ ଆମ ଭରସାର ସଙ୍ଗ।
କାଳିଆ ପାଖରେ ମାଗୁଣି ଆମର, ଖୁସିକୁ କାହାର ନ ଲାଗୁ ନଜର, ହସୁଥାଉ ଏଇ ସୁଖ ସଂସାର।
ଆକାଶରେ କେତେ ମେଘ କୁଆଡ଼େ ଗଲାଣି, କେତେ ଯେ ପୁନେଇ ରାତି ପାହି ତ ଗଲାଣି। ସମୟ ସୁଅରେ କିଏ କୁଆଡ଼େ ଗଲେଣି, ରଙ୍ଗ ଢଙ୍ଗ ସୁର କେତେ ବଦଳି ଗଲାଣି।
ବୀରେନ କୁମାର ଖଟୁଆ। ମୁଁ ଆମ ସଚ୍ଚିଦାନନ୍ଦ ସେବା ଯୁବକ ସଂଘର ଜଣେ କର୍ମକର୍ତ୍ତା।
ଉପରେ ବନ୍ଧନ।
କାର୍ଯ୍ୟକ୍ରମ ଆମେ ସ୍ଥିର କରିଥିଲୁ ଯେ ଗତ କିଛି ଦିନ ତଳେ ଆମ ସିଦ୍ଧ ବଳଦେବୀ ପୀଠରେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଥିଲା, ସେଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ଆଜିର ଗୋଟେ ପ୍ରୋଗ୍ରାମ ଆମେ କରିଥିଲୁ।
ସାଥୀ ରହିଲା ସିଂହ ସାଥୀ ରହିଲା
ଆପଣମାନେ ଜାଣିଛନ୍ତି ଯେ ସ୍ୱଚ୍ଛତା ହିଁ ସେବା ଏବଂ ଯେଉଁଠି ସ୍ୱଚ୍ଛତା ସେଇଠି ଭଗବାନଙ୍କର ବାସସ୍ଥାନ। ତେଣୁ ଏଇ କଥାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ପାଟକୁରା ମେଡ଼ିକାଲରେ ଆମେ କିଛି ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲୁ। ତା ସହିତ ସେଠି ଯେଉଁ ଇନହାଉସ୍ ରୋଗୀମାନେ ଅଛନ୍ତି, ଯେଉଁ ପେସେଣ୍ଟମାନେ ଅଛନ୍ତି, ତାଙ୍କୁ କିଛି ଫ୍ରୁଟ୍ସ ବଣ୍ଟନର ବ୍ୟବସ୍ଥା ହେଇଥିଲା। ତା ସହିତ ନିକଟସ୍ଥ ଆମେ ପାଟକୁରା ଥାନା ପରିସରରେ ଥିବା ଏକ ମନ୍ଦିରର ପରିସରକୁ ସଫା ମଧ୍ୟ କରିଥିଲୁ। ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ ଜାରି ରଖିବୁ ବୋଲି ଚିନ୍ତା କରୁଛୁ ଏବଂ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ଏକ ଅଭିନ୍ନ ଅଙ୍ଗ ବୋଲି ଆମେ ବିଚାର କରୁଛୁ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ିବୁ। ଇଏ ସଂଘ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରିକି ଦୁସ୍ଥ ଲୋକମାନଙ୍କର ସେବା ସହିତ ଅସହାୟ ଯେଉଁମାନଙ୍କର କେହି ପାଖରେ ଛିଡ଼ା ହେବା ପାଇଁ ନାହାନ୍ତି, ସେମିତି ଲୋକଙ୍କ ପାଖରେ ଆମେ ଛିଡ଼ା ହେଉଛୁ। ଆଉ ସେଇ କାର୍ଯ୍ୟକ୍ରମ ସହିତ ଇଏ ହେଉଛି ଆଉ ଏକ କାର୍ଯ୍ୟକ୍ରମ, ଯେଉଁଟାକି ସ୍ୱଚ୍ଛତା ହିଁ ସେବା। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେଇ ଧାରାରେ ବିଭିନ୍ନ ମଠ, ମନ୍ଦିର, ଐତିହ୍ୟ ଏହାର ରକ୍ଷଣାବେକ୍ଷଣ ସହିତ ତା ପରିସରକୁ କେମିତି ସ୍ୱଚ୍ଛତା କରାଯିବ ଏବଂ ଯେଉଁଠି ସ୍ୱଚ୍ଛତା ଯେଉଁ ଭଗବାନଙ୍କର ବାସସ୍ଥାନ ଯେମିତି କହିଲି, ସେଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଚିନ୍ତା କରୁଛୁ ଏବଂ ପରିବେଶର ସୁରକ୍ଷା ସହିତ କିଛି ଏଇ ବର୍ଷା ଦିନେ କିଛି ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଆମେ ସମସ୍ତେ ଆଲୋଚନା କରିଛୁ।
ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ମହୋଦଧିରେ କେତେ ଢେଉ ଫେରି ତ